Hello friends, Jay Jagannath. Welcome to Satvik Home Kitchen. ଆଜି ଆମେ ବନେଇବା ପତ୍ରକୋବି ଭଜା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ପତ୍ରକୋବି ନେଇଛି। ଆକୁ ମୁଁ ଛୋଟ ଛୋଟ ସାଇଜ୍ରେ କଟ୍ କରିନେଇଛି। ପତ୍ରକୋବିକୁ ମୁଁ ଏଠି ହଳଦୀ ପାଣିରେ ଭିଜାଇ ରଖିଛି। ଆ ଦ୍ୱାରା କେମିକାଲ ଯଦି ପତ୍ରକୋବିରେ ଥିବ, ତାହେଲେ ସେ ବାହାରିଯିବ। ଗୋଟେ ଆଳୁକୁ ବି କାଟି ନେଇଛି। ଆକୁ ବି ଛୋଟ ଛୋଟ କରି ଏଇ ଟାଇପ୍ର କଟ୍ କରିନେଇଛି। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ ଦେବା 2 ଚାମଚ ଅଏଲ୍। ଅଏଲ୍ ଗରମ ହୋଇସାରିଲେ ସେଥିରେ ଦେବା 1/4 ଟି ସ୍ପୁନ୍ ହେଙ୍ଗୁ, ଦୁଇଟି ଶୁଖିଲା ଲଙ୍କା ପକାଇ ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଜିରା ଦେବା, ହାଫ୍ ଟି ସ୍ପୁନ୍ ସୋରିଷ ଦେବା। ଜିରା ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆଡ଼୍ କରିବା ଗୋଟେ ପିଆଜ। ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କାଟି ନେଇଛି। ଭଲ ଭାବରେ ମିକ୍ସ କରିନେବା। ଦୁଇଟି ଗ୍ରୀନ୍ ଚିଲିସ୍ ଆଡ଼୍ କରିବା। ସେଥିରେ ମୁଁ ଗ୍ରୀନ୍ ଚିଲିସ୍ରେ ଏଇ ଟାଇପ୍ର କଟ୍ ଲଗାଇ ଦେଇଛି। ଏବେ ସେଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ। ଭଲ ଭାବରେ ମିକ୍ସ କରି 1ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଆଡ଼୍ କରିବା ପତ୍ରକୋବି। ଏବେ ଆଳୁକୁ ବି ଆଡ଼୍ କରିନେବା। କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ରୁ ଟିକିଏ କମ୍ red chilli powder, half tea spoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଜାଗାରେ ଆପଣ ଚାଟ୍ ମସଲା ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ସଲ୍ଟ ଦେବା। 1/4 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ କଭର୍ କରି 5 ମିନିଟ୍ସ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ଆମର କେବେଜ୍ ଏଠି 50 ଟୁ 60% ସିଝି ସାରିଛି। ଏଇ ଷ୍ଟେଜ୍ରେ ଆମେ ଦେବା 1 ବାଉଲ୍ ମଟର। ମୁଁ ଏଠି ମଟର, ଫ୍ରୋଜେନ୍ ମଟର ଆଡ଼୍ କରୁଛି। ଆପଣ ନର୍ମାଲ୍ ମଟର ବି ଆଡ଼୍ କରିପାରିବେ। ବଟ୍ ନର୍ମାଲ୍ ମଟର ଯେତେବେଳେ ଆଡ଼୍ କରୁଛନ୍ତି ନା, ତ ପତ୍ରକୋବି ଆଡ଼୍ କଲା ଟାଇମ୍ରେ ହିଁ ଆଡ଼୍ କରିଦେବେ। ଗୋଟେ ଟମାଟରକୁ ଚପ୍ଡ କରିନେଇଛି, ତାକୁ ବି ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। କଭର୍ କରି ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ଆମର ପତ୍ରକୋବି ଭଲ ଭାବରେ ସିଝି ସାରିଛି। ଟମାଟୋ ବି ବହୁତ ବଢ଼ିଆ ସଫ୍ଟ ହୋଇସାରିଛି। ଭଲ ଭାବରେ ଆଉ ଟିକେ ସମୟ ମିକ୍ସ କରିନେବା। ସେଥିରେ ଦେବା ଧନିଆ ପତ୍ର। ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଦେଖନ୍ତୁ, ପତ୍ରକୋବି ସବଜି ରେଡ଼ି ହୋଇଯାଇଛି। ଆକୁ ଆପଣ ରୁଟି ସାଙ୍ଗରେ, ରାଇସ୍ ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ରେସିପି। ଏଇ ଯେଉଁ ପତ୍ରକୋବି ମୁଁ ବନାଇଛି, ବିନା ପାଣି ପକାଇ ବନେଇଛି। ପତ୍ରକୋବିର ଯେଉଁ ପାଣି ଥାଏ, ସେଥିରେ ହିଁ ପତ୍ରକୋବିଟା ବନେଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ରେସିପି ବହୁତ ବଢ଼ିଆ ଲାଗେ। କଲର୍ ଆଉ ଟେକ୍ସଚର୍ରୁ ଆପଣଙ୍କୁ ଜଣାପଡ଼ୁଥିବ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ ଆକୁ ଏବେ ସର୍ଭିଂ ବାଉଲରେ ସର୍ଭ କରି ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.